ଅଷ୍ଟ୍ରେଲିଆର ମେଲବର୍ଣ୍ଣରୁ ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ବିରାଟ ଦୀପାବଳି ଭେଟି। ଅବିଶ୍ୱସନୀୟ ଏବଂ ରୋମାଞ୍ଚକର ବିଜୟ। ଏସିଆ କପ୍ର ବଦଲା ବିଶ୍ୱକପ୍ରେ ନେଲ୍ ବାଇଟିଂ ଫିନିଶ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇ ବିଜୟ ହାସଲ କରିଛି ଭାରତ। ଏହାସହ ଟି-20 ବିଶ୍ୱକପ୍ରେ ଦମଦାର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। 160 ରନ୍ର ଟାର୍ଗେଟ୍ ଶେଷ ବଲ୍ରେ ହାସଲ କରିଥିଲା ଭାରତ। ତେବେ ମ୍ୟାଚ୍ର ହିରୋ ଥିଲେ ବିରାଟ କୋହଲି। ପାକିସ୍ତାନର ନିଶ୍ଚିତ ବିଜୟକୁ ପରାଜୟରେ ପରିଣତ କରିଥିଲେ ବିରାଟ। ଦମଦାର ଅପରାଜିତ 82 ରନ୍ର ଇନିଂସ ଖେଳି ଦଳକୁ ଜିତାଇଥିଲେ। ଏ ବିଜୟ ପରେ ସାରା ଦେଶରେ ଦେଖିବାକୁ ମିଳିଛି ସେଲିବ୍ରେସନ।
ପାକିସ୍ତାନ ହାରିଲା, ଭାରତ ଜିତିଲା। ମନ କିଣିନେଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦୀପାବଳି ଭେଟି। ଟି-20 ବିଶ୍ୱକପ୍ରେ କୋହଲି କିମିଆ। ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ଶେଷ ଓଭରରେ ଆବଶ୍ୟକ ଥିଲା 6 ବଲ୍କୁ 16 ରନ୍। ବୋଲିଂରେ ଥିଲେ ପାକିସ୍ତାନର ମହମ୍ମଦ ନୱାଜ ଆଉ ଷ୍ଟ୍ରାଇକ୍ରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ବଲ୍ରେ ଆଉଟ୍ ହୋଇ ଭାରତୀୟଙ୍କ ହାର୍ଟବିଟ୍ ବଢ଼େଇ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଆସିଥିଲା ନାଟକୀୟ ମୋଡ଼। କୋହଲିଙ୍କ ଛକାରେ ମିଳିଥିଲା ନୋ ବଲ୍ ବୋନସ୍ ଆଉ ଫ୍ରି ହିଟ୍ରୁ ବର୍ତ୍ତିବା ପାଇଁ ଭୁଲ କରିଥିଲେ ନୱାଜ। ୱାଇଡ୍ ବଲ୍ ପରେ ହୋଇଥିଲା ବାଇରେ 3 ରନ୍। ହେଲେ ତା ପର ବଲ୍ରେ ଆଉଟ୍ ହୋଇଥିଲେ ଦିନେଶ କାର୍ତ୍ତିକ ଆଉ ଗୋଟିଏ ବଲ୍କୁ ଥିଲା 2 ରନ୍। ଏହାପରେ ୱାଇଡ୍ ବଲ୍ ଦେଇଥିଲେ ନୱାଜ ଆଉ ଗୋଟିଏ ବଲ୍ ପାଇଁ ଥିଲା ଗୋଟିଏ ରନ୍। ଆଉ ଷ୍ଟ୍ରାଇକ୍ରେ ଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କ ବ୍ୟାଟ୍ରୁ ଆସିଥିଲା ଭାରତର ବିଜୟର ରନ୍। ଆଉ ତାପରେ ମେଲବୋର୍ଣ୍ଣରେ ଉଡ଼ିଲା ତ୍ରିରଙ୍ଗା ଆଉ ମେଲବୋର୍ଣ୍ଣ ବିଜୟର ସେଲିବ୍ରେସନ ହେଉଥିଲା ସାରା ଦେଶରେ।
Kohli is the best. No one can
हमने जो बोला था मैच के पहले वही हो गया। विराट कोहली ने आज दिवाली के क्रैकर्स के ऐसे फोड़े कि हिंदुस्तान जीत गया।
India, the king, and we have the winner today. Yeah, we have the winner. The winner.
मसला यह है कि India is the best, India जीता है, King Kohli is the best.
देखें जी, विराट कोहली पे बाकी यकीन था, टॉप क्लास प्लेयर है, उसे जितवाना ही था। अगर वो आउट हो जाता नहीं जीता, बेशक पांड्या खड़ा रहता, किसी में कैपेबिलिटी नहीं है, विराट कोहली ही कर सकता था ये काम, उसने किया।
But India still won. Happy Diwali!
T-20 ବିଶ୍ୱକପ୍ର ସୁପର ସଣ୍ଡେରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତକୁ 160 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ଭାରତୀୟ ବୋଲିଂ ଆଗରେ ପ୍ରଥମେ ଫେଲ୍ ମାରିଥିଲା ପାକ୍ର ଟପ୍ ବ୍ୟାଟିଂ ଲାଇନ୍। ଅର୍ଶଦୀପ ସିଂଙ୍କ ଆଗରେ ପ୍ରଥମେ ତିଷ୍ଠି ପାରିନଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍। ତେବେ ମାସୁଦଙ୍କ 52 ରନ୍, ଇଫ୍ତିକାରଙ୍କ 51 ରନ୍ର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ପାକିସ୍ତାନ କରିଥିଲା 159 ରନ୍। ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।
इतना बढ़िया इंडिया खेला है। वर्ल्ड कप की शुरुआत थी, पहला मैच हमेशा थोड़ा सा मुश्किल होता है और इंडिया बहुत अच्छा टीम है। मैं कल भी बोला है, टीम से कोई is nothing wrong with the team, it's about execution. तो आज उन्होंने अच्छी एग्जीक्यूट की है। बैट्समैन को रन बनाने पड़ेंगे टॉप ऑर्डर में, वो भी होगा। एक ही मैच हुआ है सिर्फ। हाँ, ग्रेट प्लेयर है, ऑल टाइम ग्रेट है।
ଆଜିକା ମ୍ୟାଚ୍ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ମ୍ୟାଚ୍ ଆଜି ହେଲା। ମାନେ ବହୁତ ହି ଶାନଦାର ଆମ ପ୍ଲେୟାର ମାନେ ଖେଳିଲେ, ପର୍ଟିକୁଲାରଲି ବିରାଟ କୋହଲି ଇନିଂସ ଯେଉଁ 82 ରନ୍ସ କଲେ not out, one of the finest innings ever done by Virat Kohli. ତା ସାଙ୍ଗରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାର ତାଙ୍କର ଯେଉଁ ପାର୍ଟନରସିପ୍ ଥିଲା, ସେଇଟା ମୋର ୱାନ୍ ଅଫ୍ the ଫାଇନେଷ୍ଟ ଥିଲା। ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାର ତିନିଟା ୱିକେଟ୍ ନେବାଟା I think ତାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ସ ଥିଲା ଆଜିକା ଭିକ୍ଟ୍ରିରେ।
160 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଝୁଣ୍ଟିଥିଲା। 31 ରନ୍ ଭିତରେ ଟପ୍ 4 ଖେଳାଳିଙ୍କୁ ହରାଇ ବ୍ୟାକଫୁଟ୍ରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ହେଲେ ଏହାପରେ ପଡ଼ିଆରେ ଜମି ରହିଥିଲେ ବିରାଟ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏଭଳିକି 17 ଓଭର ପର୍ଯ୍ୟନ୍ତ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଚାଲିଥିଲା। ଆଉ ଏହାପରେ ପାକ୍ ବୋଲରଙ୍କ ହୋସ୍ ଉଡ଼େଇଥିଲେ କୋହଲି ଓ ପାଣ୍ଡ୍ୟା। 18ତମ ଓଭର ଥିଲା ଭାରତ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଆଉ 19ତମ ଓଭରରେ ବିଜୟ ପାଇଁ ବାଟ ସଫା କରିଥିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି ଅପରାଜିତ 82 ରନ୍ର ଇନିଂସ ଖେଳି ବିପକ୍ଷ ଟିମ୍ର ନିଦ ହଜେଇ ଦେଇଥିଲେ। ଏଥିରେ ଥିଲା 4ଟି ଛକା ଓ 6ଟି ଚୌକା। ସେହିଭଳି ପାଣ୍ଡ୍ୟା ଖେଳିଥିଲେ 40 ରନ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଇନିଂସ। ମ୍ୟାଚ୍ରେ କୋହଲି ଓ ପାଣ୍ଡ୍ୟାଙ୍କ ଭିତରେ ହୋଇଥିଲା ଶତକୀୟ ପାର୍ଟନରସିପ୍। ତେବେ ଓପନର ଲୋକେଶ ରାହୁଲ ଓ ରୋହିତ ଶର୍ମା 4 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। 15 ରନ୍ କରିବାକୁ ସକ୍ଷମ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ଟିମ୍ ଇଣ୍ଡିଆର ଏହି ବିଜୟ ପରେ ଦୀପାବଳି ପୂର୍ବରୁ ବିଜୟ ପାଇଁ ଆରମ୍ଭ ହୋଇଯାଇଥିଲା ଦିୱାଲି ସେଲିବ୍ରେସନ।
ବିରାଟ କୋହଲି ଲଭ୍ ୟାର।
ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଥିଲେ କ୍ରିକେଟ ପ୍ରେମୀ। ଦମଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ହୋଇଛନ୍ତି ବିରାଟ କୋହଲି। ଏ ବିଜୟ ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ପୂର୍ବତନ କ୍ରିକେଟରମାନେ ମଧ୍ୟ ଭାରତୀୟ ଟିମ୍ର ପ୍ରଦର୍ଶନକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଟି20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଜିତି ହୃଦୟ ଜିତିଛି ଟିମ୍ ଇଣ୍ଡିଆ। ଆଗାମୀ ମ୍ୟାଚ୍ ଜିତିବା ପାଇଁ ଏହି ବିଜୟ ମନୋବଳ ଯୋଗାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବେଶ୍ ରୋମାଞ୍ଚକର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ହେଲେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ନେଇଥିଲା ଟିମ୍ ଇଣ୍ଡିଆ। ଆଉ ଶେଷ ଓଭରରେ ଯାହା ହେଲା ତାହା ବଦଳାଇ ଦେଇଥିଲା ମ୍ୟାଚ୍ର ମୋଡ଼। ଯେତେବେଳେ 6 ବଲ୍କୁ ଥିଲା 16 ରନ୍, ସେତେବେଳେ ସଭିଙ୍କ ନଜର ଥିଲା ଭାରତର ବ୍ୟାଟିଂ ଉପରେ। ଷ୍ଟ୍ରାଇକ୍ରେ ଥିଲେ 40 ରନ୍ କରି ବ୍ୟାଟିଂ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂରେ ଥିଲେ ପାକିସ୍ତାନର ମହମ୍ମଦ ନବାଜ। ଆଶା ଥିଲା ଛକା ମାରି ମ୍ୟାଚ୍ ଛଡ଼ାଇ ଆଣିବେ ପାଣ୍ଡ୍ୟା। ହେଲେ ପ୍ରଥମ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ ପାଣ୍ଡ୍ୟା। ଆଉ ଭାଙ୍ଗି ଯାଇଥିଲା କୋହଲି ଏବଂ ପାଣ୍ଡ୍ୟାଙ୍କ ଭାଗିଦାରୀ। ମଉଳି ଯାଇଥିଲା ବିଜୟର ଆଶା। ପଡ଼ିଆକୁ ଆସିଥିଲେ ଦିନେଶ କାର୍ତ୍ତିକ। ଦ୍ୱିତୀୟ ବଲ୍ରେ ଗୋଟିଏ ରନ୍ ନେଇଥିଲେ କାର୍ତ୍ତିକ। ଏହାପରେ କୋହଲି କରିଥିଲେ ଷ୍ଟ୍ରାଇକ୍। ତୃତୀୟ ବଲ୍ରେ ନେଇଥିଲେ 2 ରନ୍, ଯାହାଫଳରେ 3 ବଲ୍ରେ ଥିଲା 13 ରନ୍। ବଢ଼ି ଚାଲିଥିଲା ଛାତିର ହୃଦସ୍ପନ୍ଦନ। ଚତୁର୍ଥ ବଲ୍ରେ ଛକା ମାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ କୋହଲି। ଓଭର ଫୁଲଟସ୍ ବଲ୍ ଥିବାରୁ ଅମ୍ପାୟାର ଦେଇଥିଲେ ନୋ ବଲ୍। ଗୋଟିଏ ବଲ୍ରେ ଭାରତକୁ ମିଳିଥିଲା 7 ରନ୍। ଏହାପରେ ନାଟକୀୟ ମୋଡ଼ ନେଇଥିଲା ମ୍ୟାଚ୍। 3 ବଲ୍ରେ ଆବଶ୍ୟକ ଥିଲା 6 ରନ୍। ତାପର ବଲ୍ରେ ୱାଇ ଆକାରରେ ହୋଇଥିଲା 3 ରନ୍। ଏହାପରେ ଷ୍ଟ୍ରାଇକ୍ ନେଇଥିଲେ କାର୍ତ୍ତିକ। ହେଲେ ପଞ୍ଚମ ବଲ୍ରେ ଆଉଟ୍ ହୋଇ ସେ ପ୍ୟାଭିଲିୟନ ଫେରିଥିଲେ। ଆଉ ମ୍ୟାଚ୍ କ'ଣ ହେବ ତାହା କହିବା ସମ୍ଭବ ନଥିଲା। ପଡ଼ିଆକୁ ଆସିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଶେଷ ବଲ୍ରେ ବିଜୟ ପାଇଁ ଆବଶ୍ୟକ ଥିଲା 2 ରନ୍। ପୁଣି ୱାଇଡ୍ ବଲ୍ ପକାଇଥିଲେ ନବାଜ। ଆଉ ଶେଷକୁ ଗୋଟିଏ ବଲ୍ରେ ଥିଲା ଗୋଟିଏ ରନ୍। କିଏ ଜିତିବ ମ୍ୟାଚ୍ କହିବା ମୁସ୍କିଲ ହୋଇପଡ଼ିଥିଲା। ଆଉ ଶେଷ ବଲ୍ରେ ଅଶ୍ୱିନୀ ଖେଳିଥିଲେ ବିଜୟର ଇନିଂସ। 1 ରନ୍ କରି ବିଜୟୀ କରାଇଥିଲେ ଅଶ୍ୱିନୀ। ଶେଷ ଓଭରରେ ଏଭଳି ମ୍ୟାଚ୍ ହେବ ତାହା କେବେ ବି ଆକଳନ କରାଯାଇନଥିଲା। ବିରାଟଙ୍କ ଧୈର୍ଯ୍ୟପୂର୍ଣ୍ଣ ଲଢୁଆ ଇନିଂସ ପାଇଁ ବାଜି ମାରି ନେଇଥିଲା ଟିମ୍ ଇଣ୍ଡିଆ।